ଓଡ଼ିଶାର ଶିଳ୍ପ ରାଜଧାନୀ ଭାବେ ପରିଚିତ ଇସ୍ପାତ ସହର ରାଉରକେଲା, ମାତ୍ର ଏବେ ଏହା ପାଲଟିଛି ସ୍କ୍ରାପ୍ ବ୍ୟବସାୟୀଙ୍କ ଚରାଭୂଇଁ। ବେଆଇନ ଭାବେ ସ୍କ୍ରାପ୍ ବିକି ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଆଉ ବ୍ୟବସାୟ ପଛରେ କିଛି ରାଜନେତାଙ୍କ ପରୋକ୍ଷରେ ହାତ ଥିବା ନେଇ ଅଭିଯୋଗ ଆସିଛି।
ଷ୍ଟିଲ୍ ସିଟିରେ ମାତିଛନ୍ତି ସ୍କ୍ରାପ୍ ବ୍ୟବସାୟୀ। ସ୍କ୍ରାପ୍ ସଂଗ୍ରହଠାରୁ ଆରମ୍ଭ କରି କିଣା ବିକା ସବୁକିଛି ଚାଲିଛି ବେଆଇନ ଭାବେ। ଇସ୍ପାତ କାରଖାନା ଓ ବିଭିନ୍ନ ଛୋଟ ବଡ଼ କାରଖାନାରୁ ଚୋରି ହେଉଥିବା ସ୍କ୍ରାପକୁ ଚୋରାରେ ବିକ୍ରି କରି ମାଲାମାଲ ହେଉଛନ୍ତି ବ୍ୟବସାୟୀ। ବ୍ୟବସାୟରେ କିଛି ଅସାମାଜିକ ଯୁବକ ମଧ୍ୟ ସାମିଲ ଥିବା ଆସିଛି ଅଭିଯୋଗ।
ସ୍କ୍ରାପ୍ ବେପାର ଯୋଗୁଁ ଅନେକ ସମୟରେ ଅସାମାଜିକ ତତ୍ତ୍ୱମାନେ ଗୁଣ୍ଡରାଜ ମାଧ୍ୟମରେ ଅନେକ ହତ୍ୟା ମଧ୍ୟ ହେବାର ନଜିର ରହିଛି। ତେଣୁ ଯିଏ ନୂଆ ଏସ୍ପି ଆସିଛନ୍ତି ତାଙ୍କୁ ଅନୁରୋଧ ରହିବ, ସିଏ ଯେପରି ବିଭିନ୍ନ ଥାନାକୁ ନିର୍ଦ୍ଦେଶ ଦେବେ ସଟ୍ଟା, ମଦ ଏବଂ ସ୍କ୍ରାପ୍ କାରବାର ସମ୍ପୂର୍ଣ୍ଣ ଭାବରେ ଯେପରି ବନ୍ଦ ହେବ ରାଉରକେଲା ସହରରେ, ତା ପ୍ରତି ନଜର ଦେବେ।
ଆପଣମାନେ ଜାଣିଥିବେ, ବିଭିନ୍ନ କଳକାରଖାନାରୁ ଆଣିକି ତାଙ୍କ ହେଉଛି ଚୋରା କାରବାର ଯେଉଁମାନେ ଲିପ୍ତ ଅଛନ୍ତି, ସେମାନେ ଆଣିକି ତାଙ୍କ ହେଉଛି ଏଇଟା ବ୍ୟବସାୟ କରୁଛନ୍ତି। ଏବଂ ଇଭିନ୍ ବି ତାଙ୍କ ହେଉଛି ଆପଣଙ୍କର ଟ୍ରକର ଯେଉଁ ଇଞ୍ଜିନ୍ ଫିଞ୍ଜିନ୍ ବା ଅଛି, ତାକୁ ମେସିନ୍ ଦ୍ୱାରା ଚପେଇକି ତାଙ୍କ ହେଉଛି ପୁରା ତାଙ୍କ ପେଣ୍ଡୁଳା କରିଦେଉଛନ୍ତି, ଯେଉଁଟାକି ସ୍କ୍ରାପ୍ କରିଦେଉଛନ୍ତି। ତେଣୁ ଏଇଟା ରୋକିବା କଥା। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କ ହେଉଛି ଅନୁରୋଧ କରୁଛୁ ତାଙ୍କ ସମସ୍ତଙ୍କୁ ତାଙ୍କ ଏପରି କାରବାର ନ କରିବା ପାଇଁ।
ବ୍ୟବସାୟ ପଛରେ କିଛି ରାଜନେତାଙ୍କ ପରୋକ୍ଷ ହାତ ଥିବା ହୋଇଛି ଅଭିଯୋଗ। ଅନ୍ୟପଟେ ବେଆଇନ ସ୍କ୍ରାପ୍ ବ୍ୟବସାୟ ବନ୍ଦ କରିବାକୁ ଉଦ୍ୟମ ଆରମ୍ଭ ହୋଇଥିବା କହିଛନ୍ତି ରାଉରକେଲା ଏସ୍ପି।
ଆମେ ଚେଷ୍ଟା କରୁଛୁ ଯେମିତି ଏଣ୍ଟାୟାର ଚେନ୍ଟା ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ଇଲିଗାଲ ସ୍କ୍ରାପ୍ କାରବାରରେ, ତାଙ୍କୁ ଆମେ ଧରିବାକୁ ଚେଷ୍ଟା କରୁଛୁ।
ବେଆଇନ ସ୍କ୍ରାପ୍ ବ୍ୟବସାୟ ଯୋଗୁଁ ସହରରେ ବଢୁଛି ଅପରାଧ। ଅନେକ ସମୟରେ ଗଣ୍ଡଗୋଳ ସହ ସ୍କ୍ରାପ୍ ବ୍ୟବସାୟୀଙ୍କୁ ହତ୍ୟା କରାଯାଉଥିବାର ନଜିର ବି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ETV news.